ଶୁଣିଥିଲି କି ପୋଲିସ ବାଲାର ଚାକିରିରେ ଛୁଟି ନାହିଁ, ଏଇଟା କ'ଣ ସତ କି?
ଏହି ବ୍ୟକ୍ତି ଜଣକଟି ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଛନ୍ତି। ଆସନ୍ତୁ, ଏହାର ଉତ୍ତର ଆମେ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବା। ଯେଉଁଠି ଯାହା ହଉ, ତା ମାନେ ଜଣେ ମନ୍ତ୍ରୀ ବା ଏମଏଲଏ କୌଣସି ପ୍ରୋଗ୍ରାମ କରନ୍ତୁ ବା କୌଣସି ଜାଗାରେ ଦଙ୍ଗା ବା ହଙ୍ଗାମା ହଉ, ସେଠାରେ ସବୁବେଳେ ଗୋଟେ ପୋଲିସ ଅଫିସର କାମ ହେଉଛି ଯେ ସେ କେମିତି ତାକୁ ବୁଝାବୁଝି କରନ୍ତୁ। କିନ୍ତୁ କେବେ ହେଲେ ଆପଣମାନେ ଏହା ଭାବିଛନ୍ତି ଯେ ସେଇ ପୋଲିସ ଅଫିସର୍ସ ମାନଙ୍କୁ କେବେ ଛୁଟି ମିଳିଛି କି? କାରଣ ଦୀପାବଳି ହଉ ବା ହୋଲି, ସବୁବେଳେ ତ ସେମାନେ ଥାନାରେ ରହିଲେ, ତାହେଲେ ତାଙ୍କୁ ଛୁଟି ମିଳିଲା କୁଆଡ଼ୁ? ଆଜ୍ଞା ହଁ, as per section 22 of the Police Act 1861, a police officer is always on duty. ଏହା ଆପଣମାନେ ଅକ୍ଷୟ କୁମାରର ହଲିଡେ ମୁଭିରେ ବି ଦେଖିଥିବେ, ଯାହାର ଟ୍ୟାଗ୍ ଲାଇନ୍ ଥିଲା ଯେ "A soldier is never off duty." ତା ମାନେ ଏହା ହେଉଛି ଯେ ଜଣେ ପୁଲିସ କର୍ମଚାରୀଙ୍କର କାମ ସହଜ ନୁହେଁ। ଜଣେ ପୁଲିସ ଅଫିସର 24 ଘଣ୍ଟା ଡ୍ୟୁଟି କରୁଛନ୍ତି। As per section 23 of the Police Act 1861, ଜଣେ ପୁଲିସ ଅଫିସରଙ୍କର ଏଇଟା କର୍ତ୍ତବ୍ୟ ଯେ ସୋସାଇଟିରେ କେମିତି କ୍ରାଇମ୍ କମ୍ ହଉ ଓ ସେ କେମିତି ଭିକ୍ଟିମକୁ ନ୍ୟାୟ ଦେଇପାରନ୍ତୁ। ଆଜ୍ଞା ହଁ, ସେଥିପାଇଁ ତ ଆମ ପୁଲିସ ଅଫିସର୍ସ ମାନେ ରାତିରେ ବି ନାଇଟ୍ ପେଟ୍ରୋଲିଂ କରୁଛନ୍ତି ଏବଂ ଗାଡ଼ି ଗୁଡ଼ାକ ଚେକିଂ କରି ମଦୁଆ ଓ ଜୁଆଡ଼ିମାନଙ୍କୁ ବି ଧରନ୍ତି। ସେ ଯାହା ବି ଥାଉ, ଆଜି ଆମ ପୁଲିସ ଅଫିସର୍ସ ମାନଙ୍କ ସକାଶେ ହିଁ ସୋସାଇଟିରେ କ୍ରାଇମ୍ କମ୍ ହୋଇଛି। ତ ଥରେ ଚିନ୍ତା କରନ୍ତୁ ଯେ ଯଦି ଏହି ପୁଲିସ ଅଫିସର୍ସ ମାନେ ନଥାନ୍ତି ବା ତାଙ୍କର 24 ଘଣ୍ଟା ଡ୍ୟୁଟି ଯଦି ନ ରୁହନ୍ତା, ତାହେଲେ କେବେ ହେଲେ ଆପଣମାନେ ଶାନ୍ତିରେ ଶୋଇପାରିଥାନ୍ତେ କି? ତେଣୁ ନେକ୍ସଟ ଟାଇମ୍ କୌଣସି ବି ପୋଲିସ ଅଫିସର ସହ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କରିବେ ଯେ ସେ କେତେ ମେଣ୍ଟାଲ ପ୍ରେସର ଅଣ୍ଡରରେ ରହି କାମ କରୁଛନ୍ତି। ଯଦି କୌଣସି ପୋଲିସ ଅଫିସର ଆପଣଙ୍କ ଠାରୁ କିଛି ସାହାଯ୍ୟର ଆଶା ରଖୁଛନ୍ତି, ତେଣୁ ଗୋଟେ ସୋସିଆଲ ୱାର୍କର ହିସାବରେ ଆଗକୁ ଆସି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଯଦି ଆମ ପୋଲିସ ଅଫିସର୍ସ ମାନେ ଆମକୁ ସୁରକ୍ଷା ଦଉଛନ୍ତି, ତାହେଲେ ଏହା ଆମର କର୍ତ୍ତବ୍ୟ ବନୁଛି ଯେ ଦରକାର ପଡ଼ିଲେ ଆମେ ବି ତାଙ୍କ ଆଡ଼କୁ ଆମ ସାହାଯ୍ୟର ହାତ ବଢ଼ାଇବା ଉଚିତ। ଧନ୍ୟବାଦ।